ଆକୃତି ଓ ସ୍ୱାସ୍ଥ୍ୟ। ବାଳକ ଖୁଦିରାମଙ୍କର ଦେହ ପାତଳା, ମାତ୍ର ସେ ଖୁବ୍ ଡେଙ୍ଗା ଓ ଦେଖିବାକୁ ସୁନ୍ଦର। ତାଙ୍କର ବର୍ଣ୍ଣ ଈଷତ୍ ଶ୍ୟାମଳ, ସୁବିସ୍ତୀର୍ଣ୍ଣ ବକ୍ଷ ଓ ଲମ୍ବିତ ବାହୁଯୁଗଳର ମାଂସପେଶୀଗୁଡ଼ିକ କ୍ରୀଡ଼ା ଓ ବ୍ୟାୟାମ ଇତ୍ୟାଦିରେ ବେଶ୍ ଶକ୍ତ ଓ ସୁଗୋଲ। ତାଙ୍କର ବାଳଗୁଡ଼ିକ କୁଞ୍ଚୁକୁଞ୍ଚିଆ ଓ କୃଷ୍ଣବର୍ଣ୍ଣ। ସଦା ପ୍ରଫୁଲ୍ଲ ମୁଖମଣ୍ଡଳରେ କ୍ଷୀଣ ହସ ସର୍ବଦା ଲାଖି ରହିଥାଏ। ସେହି ହସ ହସ ମୁହଁଟି ବୟୋବୃଦ୍ଧି ସଙ୍ଗେ ସଙ୍ଗେ ଗମ୍ଭୀର ଭାବ ଧାରଣ କରୁଥାଏ। ଦେଖିଲେ ମନେହୁଏ ଯେପରି କୌଣସି ଏକ ଜଟିଳ ସମସ୍ୟା ସମାଧାନ କରିବା ପାଇଁ ସେ ସତେ ଅବା ଚିନ୍ତାମଗ୍ନ ହୋଇପଡ଼ିଛନ୍ତି। ମେଦିନୀପୁର ସହରରେ ଖେଳ କସରତ କରିବା ପାଇଁ ଚାରିଗୋଟି ଆଖଡ଼ା ଘର ଥାଏ। ସେ ପ୍ରତି ଆଖଡ଼ା ଘରେ ପ୍ରତ୍ୟହ ନିୟମିତ ରୂପେ ଉପସ୍ଥିତ ହୁଅନ୍ତି। ଦଣ୍ଡ, ବୈଠକ, ମାରିଛୁରା, ତରୁଆଲ ଓ ଲାଠି ଇତ୍ୟାଦି ଚାଳନା କରି ନିଜଠାରୁ କନିଷ୍ଠ ଶିକ୍ଷାନବିସମାନଙ୍କୁ ଏହିସବୁ ଅସ୍ତ୍ରଶସ୍ତ୍ର ଚଳାଇବାର କାଇଦା ଶିଖାଇ ଦିଅନ୍ତି। ସହରର ଚାରିଗୋଟି ଆଖଡ଼ା ଘର ଛଡ଼ା ସେ ବେଳେବେଳେ ମଫସଲର ଆଖଡ଼ା ଘରମାନଙ୍କୁ ଯାଇ ସେଠାକାର ଖେଳାଳିମାନଙ୍କୁ ଲାଠି, ଛୁରା ଓ ତରୁଆଲ ଚଳାଇବାର କାଇଦା ଶିକ୍ଷା ଦିଅନ୍ତି। କୁସ୍ତି କସରତ କରି ଓ ଛୁରା ତରୁଆଲ ଚାଳନା କରି ସେ ଏତେଦୂର ବଳିଷ୍ଠ ହୋଇପଡ଼ିଥିଲେ ଯେ ଏକାଦିକ୍ରମେ 3-4 ଦିନ ବାଟ ଚାଲିଲେ ମଧ୍ୟ ତିଳେମାତ୍ର କ୍ଳାନ୍ତିବୋଧ କରୁନଥିଲେ। ସ୍ୱଦେଶୀ ଆନ୍ଦୋଳନରେ ଖଦଡ଼ ଲୁଗା ଗଣ୍ଠିରାକୁ ଗଣ୍ଠିରା କାନ୍ଧରେ ପକାଇ ସହରରେ ଫେରି କରି ଘରେ ଘରେ ବିକ୍ରି କରୁଥିଲେ। କାର୍ଯ୍ୟର ଭିଡ଼ରେ 3-4 ଦିନ ନ ଖାଇ ନ ପିଇ ମଧ୍ୟ ଉପବାସର ଅବସନ୍ନତା ବୋଧ କରୁନଥିଲେ। ବିଲାତି ଲୁଗାକୁ ସମ୍ପୂର୍ଣ୍ଣ ରୂପେ ପରିତ୍ୟାଗ କରିବା ପାଇଁ ବହୁ ପରିମାଣରେ ସ୍ୱଦେଶୀ ଲୁଗା ଆବଶ୍ୟକ ହେଉଥିଲା। ଏଥିପାଇଁ ସେ ପ୍ରତ୍ୟହ 14-15 ଘଣ୍ଟା କାଳ ତନ୍ତ ଚଳେଇ ତିଳେମାତ୍ର ଅସ୍ୱସ୍ତି ବୋଧ କରୁନଥିଲେ। ଏଥିରେ ଯେପରି ସେ ପରମ ଆନନ୍ଦ ଲାଭ କରୁଥିଲେ। ମୋଟ ଉପରେ ମେଦିନୀପୁର ଜିଲ୍ଲାର ସ୍ୱଦେଶୀ କର୍ମୀମାନଙ୍କ ମଧ୍ୟରେ ସେ ସର୍ବାପେକ୍ଷା ଅଧିକ କଷ୍ଟସହିଷ୍ଣୁ, କର୍ମତତ୍ପର, ନିରଳସ ଓ ସଂଗଠନଶୀଳ। ଏହି ପ୍ରଶଂସା ହାସଲ କରିବାକୁ ତାଙ୍କର ବ୍ୟାୟାମ ଗଠିତ ଶରୀର ହିଁ ଏକମାତ୍ର ସହାୟକ ଥିଲା। ନିତ୍ୟ ନିୟମିତ ବ୍ୟାୟାମ ଯୋଗୁଁ ତାଙ୍କର ଅଙ୍ଗପ୍ରତ୍ୟଙ୍ଗ ନିରୋଗ ଥିଲେ ମଧ୍ୟ ସ୍ୱଦେଶୀ ଆନ୍ଦୋଳନରେ କଠୋର ପରିଶ୍ରମ କରି ସେ ଥରେ ଅତିଶୟ ଜ୍ୱରାକ୍ରାନ୍ତ ହୋଇପଡ଼ିଥିଲେ। ଜ୍ୱରର ପ୍ରବଳ ପ୍ରକୋପ ହେତୁ ତାଙ୍କର ପ୍ରଳାପ ଆରମ୍ଭ ହୋଇଥିଲା। ଏଥିପାଇଁ ତାଙ୍କର ବଡ଼ ଭଉଣୀ ଅପରୂପା ଦେବୀ ଗୋଟିଏ ଗୁଣିଆ ଅଣେଇ ତାଙ୍କୁ ଝଡ଼େଇ ଦେଇଥିଲେ। ଗୁଣିଆ ଝାଡ଼ିଦେଲା ବେଳେ ତାକୁ ସେ ପଚାରି ବୁଝିଥିଲେ ଯେ ଦେଶ ତମାମ ଯେଉଁ ଧଳାଭୂତ ଅର୍ଥାତ୍ ଗୋରା ଲୋକମାନେ ମାଡ଼ି ଯାଇଛନ୍ତି, ସେହି ଭୂତମାନଙ୍କୁ ତଡ଼ିଦେବା ପାଇଁ ସେ କୌଣସି ମନ୍ତ୍ରଯନ୍ତ୍ର ଜାଣେ କି? ଏପରି ମନ୍ତ୍ରଯନ୍ତ୍ର ଜାଣିଥିବା ଗୁଣିଆର ଆଜୀବନ ଚେଲା ହେବାକୁ ସେ ସର୍ବଦା ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ। ଗୁଣିଆର ମନ୍ତ୍ରଦ୍ୱାରା ତାଙ୍କ ଜ୍ୱର କୌଣସି ପ୍ରକାରେ ଉପଶମ ହେଲା ନାହିଁ। ଜ୍ୱର ଦିନକୁ ଦିନ ଅଧିକ ମାତ୍ରାରେ ବୃଦ୍ଧି ପାଇବାକୁ ଲାଗିଲା। ମେଦିନୀପୁରର ତତ୍କାଳୀନ ବିଖ୍ୟାତ ଡାକ୍ତର ଶ୍ରୀ ଶଚୀନ୍ଦ୍ର ପ୍ରସାଦ ସର୍ବାଧିକାରୀଙ୍କ ଅକ୍ଳାନ୍ତ ଚେଷ୍ଟାରେ ଖୁଦିରାମ କ୍ରମେ କ୍ରମେ ଜ୍ୱରମୁକ୍ତ ହେଲେ। ମାତ୍ର ସ୍ୱଦେଶୀ କାର୍ଯ୍ୟରେ ଅଧିକ ମାତ୍ରାରେ ପରିଶ୍ରମ ନ କରିବାକୁ ଡାକ୍ତର ସର୍ବାଧିକାରୀ ଯେଉଁ ସତର୍କବାଣୀ ଦେଇଥିଲେ, ସେଥିପ୍ରତି ସେ କୌଣସି ପ୍ରକାର ଆସ୍ଥା ସ୍ଥାପନ କରିନଥିଲେ। ତାଙ୍କର ପ୍ରିୟତମ ଖାଦ୍ୟ ହୋଇ କିଛି ନଥିଲା। ଯାହା ଯେତେବେଳେ ମିଳୁଥିଲା, ସେଥିରେ ସେ ସନ୍ତୁଷ୍ଟ ହେଉଥିଲେ। ଏକାନ୍ତ ନିରାମିଷାଶୀ ହେବାର ଶପଥ ଗ୍ରହଣ କରିଥିଲେ ମଧ୍ୟ ନିରାମିଷ ଆହାର ପ୍ରତି ତାଙ୍କର ସ୍ୱାଭାବିକ ରୁଚି ଥିଲା। ଉଦାର ସ୍ୱଭାବ, ପରୋପକାର, ସ୍ୱଦେଶ ବତ୍ସଳତା, ଜନ୍ମଭୂମି ପ୍ରତି ଅଶେଷ ମାୟା ଯେଉଁ ମହାପୁରୁଷମାନଙ୍କର ମାନସିକ ଖାଦ୍ୟ ରୂପେ ପରିଗଣିତ ହୁଏ, ସେମାନଙ୍କର ବୋଧହୁଏ କୌଣସି ସୁରୁଚିସମ୍ପନ୍ନ ଖାଦ୍ୟ ପ୍ରତି ଉଦାର ଲାଳସା ନଥାଏ। ମଣିଷ ସିନା ବଞ୍ଚିବା ପାଇଁ ଖାଇବା ଉଚିତ, ମାତ୍ର ଖାଇବା ପାଇଁ ବଞ୍ଚିବା ଉଚିତ ନୁହେଁ, ଏହା ହିଁ ତାଙ୍କର ମତ। ସେ ସର୍ବଦା ଖଦଡ଼ର ମୋଟା ଧୋତି ଓ ଜାମା ପିନ୍ଧୁଥିଲେ, ମାତ୍ର ତାଙ୍କର ପହରଣଗୁଡ଼ିକ ସେ ସର୍ବଦା ପରିଷ୍କାର ପରିଚ୍ଛନ୍ନ ରଖୁଥିଲେ। ଅନ୍ୟାୟ ତାଙ୍କର ଆଦୌ ସହ୍ୟ ହେଉନଥିଲା।